ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପବିତ୍ର କାର୍ତ୍ତିକ ମାସରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଓ ନମସ୍କାର। ଆଜି ଆମେ ପାଠ କରିବା କାର୍ତ୍ତିକ ମାହାତ୍ମ୍ୟର ଦ୍ୱାବିଂଶ ଅଧ୍ୟାୟ। ଆମେ ପ୍ରଥମ ଅଧ୍ୟାୟରୁ ଏକବିଂଶ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କରିସାରିଛୁ। ବର୍ତ୍ତମାନ ଦେଖିବା ଦ୍ୱାବିଂଶ ଅଧ୍ୟାୟରେ ମହାଦେବ ଦାସ କାହା ବିଷୟରେ ବର୍ଣ୍ଣନା କରିଛନ୍ତି। ଆମେ ଏକବିଂଶ ଅଧ୍ୟାୟରେ କୃଷ୍ଣବେଣୀ ଚରିତ୍ର ପାଠ କରିଥିଲୁ। ସେହିଠାରେ ସେହି ତୀର୍ଥସ୍ଥାନରେ ସ୍ନାନ କରିବା ଦ୍ୱାରା କିଭଳି 1 କୋଟି ଗୋଧନ ଦାନର ଫଳ ପ୍ରାପ୍ତି ହୋଇଥାଏ ବୋଲି ଆମେ ଜାଣିଲୁ। ଏହି କାର୍ତ୍ତିକ ମାସ ହେଉଛି ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ସବୁଠାରୁ ପ୍ରିୟ ମାସ। ଏଣୁ ଏହି କାର୍ତ୍ତିକ ମାସରେ ଆମେ ଯେତେ ଦାନ, ପୁଣ୍ୟ, ନାମ ସଂକୀର୍ତ୍ତନ, ପାରାୟଣ ଯେତେ କରିବା, ଆମେ ସେତେ ଧର୍ମ ଅର୍ଜନ କରିବା। ଆଉ କାର୍ତ୍ତିକ ମାସ ଯେହେତୁ ବିଷ୍ଣୁଙ୍କର ପ୍ରିୟ ମାସ ଓ ତୁଳସୀ ଯେହେତୁ ବିଷ୍ଣୁଙ୍କର ସବୁଠାରୁ ପ୍ରିୟ, ସବୁବେଳେ ବିଷ୍ଣୁ ତୁଳସୀଙ୍କ ସହିତ ଥାଆନ୍ତି। ଏଣୁ ଆମେ ଯେତେ ପାରୁ ପର୍ଯ୍ୟନ୍ତ ଆମେ ତୁଳସୀ ପୂଜନ କରିବା, ତୁଳସୀ ସେବା କରିବା ଓ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରିବା। ଏହି ମାସରେ ଗୋ, ବିପ୍ର ଓ ବ୍ରାହ୍ମଣ ସେବା କରିବା ଉଚିତ। ଏହି କାର୍ତ୍ତିକ ମାହାତ୍ମ୍ୟରେ ମହାଦେବ ଦାସ ପଦ୍ମପୁରାଣରେ ପୃଥୁଙ୍କୁ ନାରଦ ଯାହା କହିଛନ୍ତି, ଶ୍ରୀକୃଷ୍ଣ ତାକୁ ସତ୍ୟଭାମାଙ୍କୁ କହୁଛନ୍ତି, ଆଉ ମହାଦେବ ଦାସ ତାହା ସବୁ ଓଡ଼ିଆରେ କାର୍ତ୍ତିକ ମାହାତ୍ମ୍ୟରେ ବର୍ଣ୍ଣନା କରିଛନ୍ତି। ତେବେ ଚାଲନ୍ତୁ ଦେଖିବା ଦ୍ୱାବିଂଶ ଅଧ୍ୟାୟ। ଆପଣମାନେ ଅଧ୍ୟାୟଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ ଓ କାର୍ତ୍ତିକ ମାସର ପୁଣ୍ୟଫଳ ଏହି କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କିମ୍ବା ପଠନରେ ହିଁ ସମ୍ପୂର୍ଣ୍ଣ ପୁଣ୍ୟଫଳ ପ୍ରାପ୍ତି ହେବେ। ଚାଲନ୍ତୁ ଆରମ୍ଭ କରିବା। ଶ୍ରୀକୃଷ୍ଣ ଉବାଚ। ଏମନ୍ତ ନାରଦଙ୍କ ବାଣୀ ସେ ପୃଥୁ ରାଜା କର୍ଣ୍ଣେ ଶୁଣି, ବିଚାରି ଧର୍ମ ଉପଦେଶ ନୃପତି ହୋଇଲା ସନ୍ତୋଷ। ନାରଦ ବାକ୍ୟ ମନେ ଧରି ସଂସାରେ ଧର୍ମ ଉଦେ କରି, ଜ୍ଞାନ ପାଇଲେ ଏକେ ଏକେ ମୁନି ଯେ ଗଲେ ବ୍ରହ୍ମଲୋକେ। ସେ ମୁନି ବଚନେ ଅମୃତ ସଂସାରେ ହୋଇଲା ବିଖ୍ୟାତ। ଯେ ତାହା ଶ୍ରୁତି ପଥେ ଶୁଣି କିଅବା ସୁଜନେ ବଖାଣି। ଯେ ଜନ ଶ୍ରଦ୍ଧା ଯୁକ୍ତେ ପୁଚ୍ଛେ ସେ ସର୍ବମୁକ୍ତି ପଥ ଗଚ୍ଛେ। ଏମନ୍ତେ କୃଷ୍ଣ ମୁଖୁ ଶୁଣି ପୁଣି ପୁଚ୍ଛନ୍ତି ଠାକୁରାଣୀ, ମୋର ସଂଶୟ ଦୂର କର ଭୋ ପ୍ରଭୁ କରୁଣା ସାଗର। କଳହା ନାମେ ଯେଉଁ ନାରୀ ସେ ସ୍ୱାମୀ ଦ୍ରୋହ ପାପ କରି, ବନେ ପିଶାଚୀ ହୋଇଥିଲା, ବିପ୍ର ତାହାକୁ ଧର୍ମ ଦେଲା। ସେ ଧର୍ମେ ହୋଇଲା ମୁକତ, ଏଥକୁ ପୁଚ୍ଛଇ ଏମନ୍ତ। ଯେବଣ ସ୍ତ୍ରୀ ମୂର୍ଖପଣେ ନ ସେବେ ସ୍ୱାମୀର ଚରଣେ, ଉତ୍ତମ କଥା ନ ଶୁଣଇ, ଧର୍ମ କେ ତାହା ନ ଜାଣଇ, କେହି ନ ଦେବ ତାକୁ ଧର୍ମ, ଏମନ୍ତେ ହେବ ଯାର କର୍ମ। ତାହାକୁ ଅଛି ଯେଉଁ ଗତି ବିଚାରି କହ ଜଗଜ୍ୟୋତି। କୃଷ୍ଣ ବୋଲନ୍ତି ପ୍ରିୟେ ଶୁଣ, ସଂସାରେ ବିଧାତା ଭିଆଣ। ଜ୍ଞାନୀ ଅଜ୍ଞାନୀ ଦୁଇ ମତେ ବିଶେଷ ଅଛନ୍ତି ଜଗତେ। ତାହାଙ୍କ ପାପ ପୁଣ୍ୟ ଫଳ ଦିନକୁ ଦିନ କରି ଠୁଳ। ବିଧାତା ଦେଉଅଛି ବାଣ୍ଟି ଯାହାକୁ ଯେଉଁ କର୍ମ ଘଟି। ତାହା କହିବା ବିଧି ମତେ ହେ ପ୍ରିୟେ ଶୁଣ ଏକ ଚିତ୍ତେ। ସଂସାରେ ଚାରି ଧର୍ମ ସାର ଯାହା ଅତ୍ୟନ୍ତ ପ୍ରିୟ ମୋର। ବୃକ୍ଷଙ୍କ ମଧ୍ୟରେ ତୁଳସୀ, ତୀର୍ଥରେ ବ୍ରତ ଏକାଦଶୀ, କ୍ଷେତ୍ରେ ଦ୍ୱାରକା ପୁରସ୍ଥାନ, ମାସେ କାର୍ତ୍ତିକ ବିଦ୍ୟମାନ। କାର୍ତ୍ତିକ ବ୍ରତ ମନେ ଧରି ଯେ ସେବେ ମୋତେ ମୂଳ କରି, ତାର ଦୁର୍ଗତି ଦୂର ଯାଇ ଏକେ ସେ ଅନ୍ତେ ମୋତେ ପାଇ। ଯେ ପୁଣ ଥାଇ ତାର ସଙ୍ଗେ ପାପ ନ ରହେ ତାର ଅଙ୍ଗେ, ସେହି ଲଭଇ ମୋର ଗତି ଏଥି ଉତ୍ତାରୁ ଶୁଣ ସତୀ। ଯେ ଜନ ହେବ ଦଣ୍ଡଧାରୀ ସେ ଯେ ଲୋକ ଗ୍ରାମେ ଅଧିକାରୀ, ଯେ ପ୍ରାଣୀ କୁଳର ନାୟକ, ଏ ତିନି ମଧ୍ୟେ ଯେତେ ଲୋକ ଅର୍ଜନ୍ତି ପାପ ପୁଣ୍ୟ କର୍ମେ, ସେ ଷଢ଼ ଭାଗ ହୋଇ କ୍ରମେ। କର୍ତ୍ତା ଲଭଇ ପାଞ୍ଚ ଭାଗ, ଅଧିକାରୀରେ ଅଂଶେ ଭୋଗ। ଭୋଜନ ପରଶିବାଠାରେ ଯେ ପରାପର ମନେ ଧରେ, ଆପଣେ ସ୍ନେହ ଅନୁସରି ପରଶେ ଅନ୍ନ କ୍ଷୁଦ୍ର କରି। ସେ ଲୋକେ ଯେବେ ପାପ ଥାଇ ତିନି ଭାଗରୁ ଅଂଶେ ପାଇ। ଯେ ପାପ ପୁଣ୍ୟ କରିବାରେ ବୁଦ୍ଧିଦାୟକ ହୋଇ ତାରେ, କିଅବା କରେ ଉଦଯୋଗ ସେ ପ୍ରାଣୀ ଲଭେ ସମଭାଗ। ଯେ ଜନ ପରେ ନିନ୍ଦା କରେ ପିଶୁନ ବଚନେ ଧିକ୍କାରେ, ସେ ତିନି ଅଂଶ ପାପ ପାଇ। ସେ ଯାହା ସଙ୍ଗେ ସଙ୍ଗ ହୋଇ ଉଦୟ ପାପ ପୁଣ୍ୟ ଯେତେ, ଚତୁର୍ଥ ଅଂଶେ ଲଭେ ନିତ୍ୟେ। ଯେ ଜନ ମହାପାପୀ କହି ସୁବର୍ଣ୍ଣ ଚୋର ଗୁରୁଦ୍ରୋହୀ, ବ୍ରହ୍ମହତ୍ୟାଦି କୃତଘ୍ନ ଏ ଚାରି ଲୋକ ସଙ୍ଗ ଜନ।
ପାଞ୍ଚ ହେ ସମ ମହାପାପୀ, ଚତୁର୍ଥ ଅଂଶୀ ଅନ୍ୟ ରୂପୀ। ଯେ ବଳେ ପରଦ୍ରବ୍ୟ ହରି, କିଅବା ଆପେ ଚୋରି କରେ। ଦାମ୍ଭିକ ପଣେ ଧର୍ମ କରେ, ଅଧର୍ମେ ଅର୍ଥୀ ଅର୍ଥ ହରେ। ଅର୍ଥୀର ପାପ ଯେତେ ଥାଇ, ଦାମ୍ଭିକ ଦେହେ ବସେ ଯାଇ। ଗୃହିଣୀ ପୁତ୍ର ଶିଷ୍ୟ ଭୃତ୍ୟ, ଏ ଚାରି ଜନ ଲୋକମତ। ସୁଚିତ୍ତେ ସେବା ଅନୁକ୍ରମେ, କାରେଣୀ ହୁଅନ୍ତି ପ୍ରଭୁ ଧର୍ମେ। ଦତ୍ତ ହରଣ କରେ ଯେହୁ, ଉଦୟ ପାପ କର୍ତ୍ତା ସେହୁ। ଗୃହସ୍ଥ ଧର୍ମ ଯେବେ କରି, କିଅବା ପାପ ହିଁ ଆଚରି। କୁଟୁମ୍ବ ଜନଙ୍କୁ ପୁଚ୍ଛିବ, ପ୍ରଭୁ ସେବକ ପଚାରିବ। ଯୁବତୀ ପାପ ପୁଣ୍ୟ ବେନି, ଷଡ଼ ଅଂଶରେ ସ୍ୱାମୀ ଘେନି। ସେବକ କର୍ମ ଏହି ରୂପେ, ସାମନ୍ତ ହୃଦଗତେ ବ୍ୟାପେ। ଯେବଣ ଜନ ଋଣ କରି, ସୁଝି ନ ପାରି ଯାଏ ମରି। ସେ ଧର୍ମ ଅର୍ଜି ଥାଇ ଯେତେ, ସାହୁ ତା ଦ୍ରବ୍ୟ ଅନୁମତେ। ଖାତକ ତହୁଁ ଧର୍ମ ପାଇ, ଯମକରଣେ ବୁଝି ଦେଇ। ଖାତକ ଧର୍ମ ଯେବେ ନାହିଁ, ସାହୁ ପାପରେ ହୋଇ ଗ୍ରାହୀ। ଦ୍ରବ୍ୟ ସମାନେ ପାପ ପାଇ, ଖାତକ ନର୍କେ ପଡ଼ୁଥାଇ। ଯେ ଇଷ୍ଟ ଅର୍ଥେ ମାଗି ଦ୍ରବ୍ୟ, ଆଣି ଗ୍ରହଣ କରେ ସର୍ବ। ଦାତା ଲଭଇ ଦେବା ଧର୍ମ, ଯେବେ ତା ଥାଇ ପାପ କର୍ମ। ଗ୍ରାହ୍ୟ ଅଙ୍ଗରେ ବସେ ଯାଇ, କହନ୍ତି ପ୍ରଭୁ ଭାବଗ୍ରାହୀ। ଏମନ୍ତ ପାପ ପୁଣ୍ୟ ଯେତେ, ସଂସାରେ ହେଉଥାଇ ନିତ୍ୟେ। ଏକ ଆରେକ କର୍ମ ମେଣ୍ଟି, ବିଧାତା ଦେଉଅଛି ବାଣ୍ଟି। କେବଳ କଲା କର୍ମ ସାର, ଆପଣେ ଦେଲେ ପାଇପାର। ଯେଣେ ଲଭିବ ପୁଣ୍ୟ ଯଶ, ବିକଳେ ଆତ୍ମା କରେ ନାଶ। ଏହି ପ୍ରକାରେ ପାପ ପୁଣ୍ୟେ, ଘେନି ସଂସାରେ ଜନମାନେ। ଆରୋହୀ କର୍ମମୟ ରଥେ, ସ୍ୱର୍ଗ ନରକ ବେନି ପଥେ। ସାଧୁ ଅସାଧୁ ସଙ୍ଗ ଫଳେ, ଗତ ଆଗତ କାଳେ କାଳେ। ପ୍ରାଣୀ ହୁଅନ୍ତି ଆତଯାତ, କହନ୍ତି ବସୁଦେବ ସୁତ। କେବଳ ସଂସାର ସାଗରେ, ସୁଜନେ ସଙ୍ଗେ ଥିଲେ ତରେ। ଭଣଇ ମହାଦେବ ଦାସ, ସୁଜନେ ଜନରେ ବିଶ୍ୱାସ। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ସଙ୍ଗ ଗୁଣ କର୍ମ କଥନେ ନାମ ଦ୍ୱାବିଂଶୋऽଧ୍ୟାୟ। ତେବେ ଇଏ ଥିଲା ଆମର ଦ୍ୱାବିଂଶ ଅଧ୍ୟାୟ। ଏଠାରେ ସତ୍ୟଭାମା କୃଷ୍ଣଙ୍କୁ ପଚାରୁଛନ୍ତି କଳହା ବିଷୟରେ। ଏବେ କଳହାକୁ ଧର୍ମଦତ୍ତ ତାଙ୍କର କାର୍ତ୍ତିକ ବ୍ରତର ଅଧା ଫଳ ଦେଇଥିବାରୁ ସେ କଳହା ମୁକ୍ତି ପାଇକିରି ବିଷ୍ଣୁ ଆସିଲେ, କଳହାକୁ ତାଙ୍କ ସାଙ୍ଗରେ ନେଇକିରି ଗଲେ ବିଷ୍ଣୁ ଦୂତମାନେ ଆସିକିରି। କିନ୍ତୁ ପଚାରୁଛନ୍ତି ଯେ ଯେଉଁମାନେ ତାକୁ ଯଦି କାହାକୁ ଏଭଳି ଥିବ, କିନ୍ତୁ ଧର୍ମ ଯଦି କିଏ ଦେବନି, ତାହେଲେ ସେମାନଙ୍କର ଅବସ୍ଥା କ'ଣ ହେବ? ସେମାନେ କିଭଳି ଭାବରେ କ'ଣ କଲେ ସେମାନେ ମୁକ୍ତି ପାଇବେ? ସେଇ କଥା ବୁଝେଇକିରି ଏଠାରେ କହୁଛନ୍ତି ଶ୍ରୀକୃଷ୍ଣ। ଆଉ ତାକୁ ମହାଦେବ ଦାସ ବହୁତ ସୁନ୍ଦର ଭାବରେ କାର୍ତ୍ତିକ ମାହାତ୍ମ୍ୟରେ ଓଡ଼ିଆରେ ବ୍ୟାଖ୍ୟା କରିଛନ୍ତି। କେଉଁ ଲୋକଙ୍କ ସାଙ୍ଗରେ ସାଙ୍ଗ ହେଲେ କିଭଳି ଦଣ୍ଡ ପାଇବେ କିମ୍ବା କିଭଳି ଭାବେ ପୁଣ୍ୟ ପାଇବେ, ସୁଜନ ସାଙ୍ଗେ ସଙ୍ଗ ହେଲେ କ'ଣ ହେବ, ପାପୀ ସାଙ୍ଗରେ ସାଙ୍ଗ ହେଲେ କ'ଣ ହେବ, କେଉଁ ଦ୍ରବ୍ୟ କାହାଠୁ ଆଣି କିଭଳି ଭାବେ ବ୍ୟବହାର କଲେ କ'ଣ ହେବ, ଆପଣମାନେ ସବୁ ବୁଝିପାରିଥିବେ। ବହୁତ ସୁନ୍ଦର ସହଜ ସରଳ ଭାଷାରେ ପ୍ରାଞ୍ଜଳ ଭାବରେ ବୁଝେଇ ଦେଇଛନ୍ତି। ତେବେ ଆପଣମାନଙ୍କୁ ଯଦି କଥାଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଓମ୍ ନମୋ ଭଗବତେ ବାସୁଦେବାୟ, ଜୟ ଜଗନ୍ନାଥ।